ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଆଜି ଅରେଞ୍ଜ ଚକୋଲେଟ୍ ଆଜି ଆମେ ପ୍ରସ୍ତୁତ କରିବା ବା କମଳାରେ ଆଜି ଆମେ ଚକୋଲେଟ୍ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ଏ କମଳାକୁ ଛଡ଼େଇକିରି ତାକୁ ଯେବେ ଜୁସ୍ ପ୍ରସ୍ତୁତ କରିବା ଆମେ। ତ ଚାଲନ୍ତୁ। ତ ଦେଖନ୍ତୁ, ଦୁଇଟି କମଳାର ଜୁସ୍ ପୁରା ହାଫ୍ ଗିନାରୁ ଟିକେ ଅଧିକ ଜୁସ୍ ବାହାରିଛି। ତ ଦେଖନ୍ତୁ, ଆମର ଜୁସ୍ ପୁରା ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ପୁଣି ଗୋଟେ କରେଇ ଏଠି ମୁଁ ନେଇଛି। ତ ଏବେ ଚାଲନ୍ତୁ, ଏଇ କରେଇରେ ପ୍ରଥମେ ଆମେ ଚିନି ଏଡ଼୍ କରିବା। ତ ଯେହେତୁ ଆମେ ହାଫ୍ ଗିନା ନେଇଛନ୍ତି ଜୁସ୍, ତ ମୁଁ ହାଫ୍ ଗିନା ହିଁ ଚିନି ନେଇଛି। ଯଦି ଆପଣମାନେ ଖଟା ଖାଇବାକୁ ପସନ୍ଦ କରନ୍ତି କି କମଳା ହିସାବରେ ଚିନି ଏଇଥିରେ ଏଡ଼୍ କରିବେ। ଯଦି ଆପଣମାନଙ୍କର କମଳା ଯଦି ଅଧିକ ଖଟା ଥିବ, ତାହେଲେ ଚିନି ଟିକେ ଅଧିକ ଏଡ଼୍ କରିବେ। ଯଦି କମଳା ମିଠା ଥିବ, ତାହେଲେ ଚିନି କମେଇକିରି ଏଠି ଏଡ଼୍ କରିବେ। ତ ଏବେ ଚାଲନ୍ତୁ, ଏଇ କମଳା ଜୁସ୍କୁ ଏଇଥିରେ ଆମେ ଏଡ଼୍ କରିଦେବା। ତ ଏବେ ଆମେ ଟିକେ ମିକ୍ସ କରିଦେବା ଆକୁ। ଗ୍ୟାସ୍ ପ୍ୟାନ୍କୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖି ଆକୁ କଣ୍ଟିନ୍ୟୁ ପୁରା ମିକ୍ସ କରି ଆମେ ଏବେ ଚକୋଲେଟ୍ ପ୍ରସ୍ତୁତ କରିବା। ଇଏ ଦେଖିବେ, ପିଲାଦିନେ ଏଇ ଚକୋଲେଟ୍ଟି ସମସ୍ତେ ଖାଇଛନ୍ତି ପୁରା, ଆପଣମାନେ ବି ଖାଇଥିବେ ଘରେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ କଣ୍ଟିନ୍ୟୁ ମିକ୍ସ କରିବା। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ଚକୋଲେଟ୍ଟି କେମିତି ବନୁଛି। ତ ଦେଖିବେ, ପିଲାମାନଙ୍କୁ ବି ବନେଇକି ଦେବେ, ପିଲାମାନେ ବି ବହୁତ ପସନ୍ଦ କରିବେ। ତ ଆମେ ଏବେ ପ୍ରସ୍ତୁତ କରୁଛନ୍ତି ଅରେଞ୍ଜ ଚକୋଲେଟ୍ ପ୍ରସ୍ତୁତ କରୁଛନ୍ତି। ଯେହେତୁ ଆମେ ଅରେଞ୍ଜ କଲର୍ ଅଳ୍ପ ଟିକେ ଏଥିରେ ଏଡ଼୍ କରିବା। ଦେଖିବେ, ପୁରା କମଳାର ପୁରା କଲର୍ ଆସେନି ବା ଅରେଞ୍ଜର ପୁରା କଲର୍ ଆସେନି, ତ ଅଳ୍ପ ଟିକେ କଲର୍ ଏଡ଼୍ କରିବାକୁ ପଡ଼େ। ତ ମୁଁ ଏଠି ଅଳ୍ପ ଟିକେ ହିଁ orange colour food colour add କରିଛି। ତ ଆପଣମାନେ ଯଦି ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଯଦି ଆପଣମାନେ ୟେଲୋ କଲର୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ୟେଲୋ କଲର୍ ବି ଫୁଡ଼୍ କଲର୍ ଏଇଥିରେ ଏଡ଼୍ କରିପାରିବେ। ତାକୁ ଟିକେ ଆମେ ମିକ୍ସ କରିଦେବା ଏବେ। ତ ଫ୍ରେଣ୍ଡସ୍, ଏଇଭଳି ପୁରା ବବଲ୍ସ ଆସିଗଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ଏଇଭଳି ପୁରା ବବଲ୍ସ ଆସିଗଲା ପରେ ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେବେ। ତ ଏଇଥିରେ ଏଇ ଅରେଞ୍ଜ ପୁରା ଜୁସ୍କୁ ଆମେ ଏଡ଼୍ କରିବା। ତ ଦେଖନ୍ତୁ, ଟୋଟାଲ୍ ବି ଆମର ଏଇଥିରେ ପୁରା ପାଗ ବନୁନି। ତ ଇଏ ଆମର ପରଫେକ୍ଟ ବିଲକୁଲ ଆମର ହେଇନି। ତ ଆକୁ ଆମେ ଏଇଭଳି ଭାବରେ କଣ୍ଟିନ୍ୟୁ ଆଉ ଟିକେ ମିକ୍ସ କରିବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା, 2-3 ମିନିଟ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ପୁରା ସ୍ଲୋ ଆଞ୍ଚରେ କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଏବେ ଚାଲନ୍ତୁ, ପୁଣି ଥରେ ଆମେ ଟିକେ ଚେକ୍ କରିଦେବା ଏ ଚକୋଲେଟ୍ଟି ଆମର ପ୍ରସ୍ତୁତ ହେଇଛି କି ନାହିଁ। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗିନା ନେବେ, ଗିନାରେ ଏଇଥିରେ ଏଡ଼୍ କରିବେ। ତ ଦେଖନ୍ତୁ, ଇଏ ଆମର ପାଗ ଭଲସେ ପୁଣି ଥରେ ଆମର ହେଇନି। ତ ଇଏ ଆମର ଯେହେତୁ ଆମେ ଚକୋଲେଟ୍ ବନାଉଛନ୍ତି, ତ ଆମକୁ ଷ୍ଟ୍ରଙ୍ଗ ପାଗ ଦରକାର। ତ ଦେଖନ୍ତୁ, ଇଏ ପୁରା ହାଲକା ଆମର ପାଗ ବନିଛି। ତ ପୁଣି ଥରେ ଆମେ ଆକୁ ଏଇଭଳି ଭାବରେ କଣ୍ଟିନ୍ୟୁ ପୁରା ମିକ୍ସ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଘରେ ରେସିପି ପ୍ରସ୍ତୁତ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ପୁଣି ଥରେ ଆକୁ ଆମେ ଟିକେ ଚେକ୍ କରିବା। ତ ଏଇଭଳି ଭାବରେ ଗୋଟେ ଗୋଟେ ମିନିଟ୍ ଛାଡ଼ିକିରି ପୁରା ଚେକ୍ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ପୁଣି ପୁଣି ଥରେ ପାଣିରେ ନେବେ, ଏଇଭଳି ଏଡ଼୍ କରିବେ। ତ ଦେଖନ୍ତୁ, ଇଏ ପୁଣି ଆମର ବନିନି। ଆଉ ପୁରା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ପୁରା ଭଲସେ ଫୁଟେଇବା, କଣ୍ଟିନ୍ୟୁ ପୁରା ମିକ୍ସ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଥରେ ଆମେ ଚେକ୍ କରିଦେବା। ତ ଦେଖନ୍ତୁ, ପୁଣି ଥରେ ସେମ୍ ପ୍ରୋସେସ୍ରେ ଅଳ୍ପ ଟିକେ ପାଣି ନେବେ, ସେଇଥିରେ ଏ ଚକୋଲେଟ୍ର ପାଗକୁ ଆମେ ଏଡ଼୍ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଏଡ଼୍ କରିଦେବେ ସେଇଥିରେ। ପୁଣି ଦେଖନ୍ତୁ, ଆକୁ ବାହାର କରିବେ। ଯଦି ଇଏ ଦେଖନ୍ତୁ, ଏଇଭଳି ପୁରା ଭାଙ୍ଗି ଯାଉଛି, ପୁରା ଡାଇରେକ୍ଟ ଦେଖନ୍ତୁ ଖଣ୍ଡ ହେଉଛି। ଦେଖନ୍ତୁ, ତ ଏଇଭଳି ଯଦି ଖଣ୍ଡ ହେଉଛି, ଜାଣିଦେବେ ଯେ ଏ ପରଫେକ୍ଟ ଆମର ପାଗଟି ରେଡ଼ି ହେଇସାରିଛି। ତ ଦେଖନ୍ତୁ, ତ ଇଏ ଆମର ଏବେ ପରଫେକ୍ଟ ରେଡ଼ି ହେଇସାରିଲା। ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଆକୁ ଆମେ ଛାଞ୍ଚରେ, ଚକୋଲେଟ୍ ଛାଞ୍ଚରେ ଆକୁ ଆମେ ଏଡ଼୍ କରିବା ଏବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ଚକୋଲେଟ୍ ଛାଞ୍ଚ ନେଇଛି। ଏ ମାର୍କେଟରେ ଆଭେଲେବୁଲ୍ ମିଳିଯାଏ। ତ ଆପଣମାନେ ଯେମିତି ଡିଜାଇନ୍ ଚାହିଁବେ, ସେ ଅନୁସାରେ ଡିଜାଇନ୍ ବି ଛାଞ୍ଚ ମିଳିଯାଏ। ତ ଇଏ କମ୍ ପଇସାରେ ହିଁ ମିଳିଯାଏ। ଇଏ ଦେଖିବେ, 100 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ତ ଯେବେ ବି ବନେଇବେ, ଆକୁ ମାର୍କେଟରୁ ଆଣିକିରି ବନେଇ ପାରିବେ, ଘରେ ଯଦି ଅଛି ତାହେଲେ ବି ବନେଇ ପାରିବେ। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଏଡ଼୍ କରିଦେବା ଏ ବେଟରକୁ। ତ ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ କରି ଆମେ ଏଥିରେ ଏଡ଼୍ କରିଦେବା। ଏ ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଦେଖିବେ, ପୁରା ଇଜିଲି ଇଏ ବାହାରି ପଡ଼େ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଚକୋଲେଟ୍ ଛାଞ୍ଚରେ ଏଡ଼୍ କରିଦେବେ। ଆକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଏବେ ଦେବା। ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଚକୋଲେଟ୍ କ୍ୟାଣ୍ଡି ସବୁ ପୁରା ଥଣ୍ଡା ହେଇସାରିଲାଣି, ପୁରା ହାଲକା ହିଁ ଏବେ ଉଷୁମ ଅଛି। ତ ଏବେ ଚାଲନ୍ତୁ, ଆକୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ସବୁ ଚକୋଲେଟ୍କୁ ଆମେ ଏଇଥିରୁ ଏବେ ବାହାର କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଇଜିରେ ଇଏ ବାହାରି ପଡ଼େ। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ୟମି ପୁରା ବନିଛି। ପୁରାପୁରି ମାର୍କେଟ ଷ୍ଟାଇଲ୍ ଚକୋଲେଟ୍ ଆମର ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଯେମିତି ଡିଜାଇନ୍ ଚାହିଁବେ, ସେ ଅନୁସାରେ ଏଠି ନେଇପାରିବେ ଛାଞ୍ଚ। ତ ଏବେ ଚାଲନ୍ତୁ, ଆକୁ ଆମେ ବାହାର କରି ବି ମୁଁ ଏଡ଼୍ କରି ଦେଖାଉଛି, କେତେ ବଢ଼ିଆ ପୁରା ଆବାଜ ବି ଆସୁଛି, ପୁରାପୁରି ମାର୍କେଟ ଚକୋଲେଟ୍। ତ ଏବେ ଚାଲନ୍ତୁ, ଆମେ ସବୁ ଚକୋଲେଟ୍କୁ ଏଇଭଳି ଭାବରେ ବାହାର କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଡିଜାଇନ୍ ଆସିଛି। ତ ଏଇଭଳି ଭାବରେ ଆମେ ସବୁ ଏବେ ବାହାର କରିଦେବା। ଦେଖନ୍ତୁ, ପୁରା ଅଲଗା ଅଲଗା ଡିଜାଇନ୍। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍। ତ ଏଇଭଳି ଭାବରେ ଆମେ ସବୁ ଚକୋଲେଟ୍କୁ ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଚକୋଲେଟ୍ ଫାଇନାଲି ଆମର ପୁରା ରେଡ଼ି ହେଇସାରିଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଆବାଜ ବି ଦେଖନ୍ତୁ, ପରଫେକ୍ଟ ଆମର ବନିଛି, ପୁରାପୁରି ମାର୍କେଟ ଷ୍ଟାଇଲ୍ ଚକୋଲେଟ୍। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। ତ କଲର୍ ପାଇଁ ଦେଖନ୍ତୁ, ଟିକେ ଅରେଞ୍ଜ କଲର୍ ପୁରା ଫିକା ଦେଖାଯାଉଛି। ତ କ୍ୟାମେରା ପାଇଁ ହିଁ ଏଇଭଳି ଦେଖାଯାଉଛି, ଲାଇଟିଂ ପାଇଁ। ତ କେବଳ ଅରେଞ୍ଜ କଲର୍ ହିଁ ବନିଛି। ତ ଆପଣମାନେ ଚାହିଁଲେ ଆକୁ ଘରେ ନିଶ୍ଚୟ ଟ୍ରାଏ କରିପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।